ଜୋର ଧରିଲା କଟକ ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି। ସାରା ରାତି ଗେଟ୍ ବାହାରେ ଧାରଣାରେ ବସିଲେ ଛାତ୍ରୀ। ବର୍ଷା ସତ୍ତ୍ୱେ ଧାରଣାରୁ ହଟିଲେନି। ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି ଜିଦ୍ରେ ଅଟଳ ଛାତ୍ରୀମାନେ। ଗତକାଲି ଏନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଥିଲା, କିନ୍ତୁ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେଣୁ ପୁନର୍ବାର ଧାରଣାରେ ବସିଛନ୍ତି ଛାତ୍ରୀ। ତେବେ ଛାତ୍ରୀଙ୍କୁ ଅନେକ ବୁଦ୍ଧିଜୀବୀଙ୍କର ସମର୍ଥନ ମଧ୍ୟ ମିଳିଛି। ସହରର ଅନେକ ବୁଦ୍ଧିଜୀବୀ ଛାତ୍ରୀଙ୍କ ସହିତ ଧାରଣା ଦେଇଛନ୍ତି। ସ୍ୱୟଂଶାସିତ ମହାବିଦ୍ୟାଳୟ, ଯାହାକି କଟକର ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟ, ତାକୁ ବିଶ୍ୱବିଦ୍ୟାଳୟର ମାନ୍ୟତାରେ ଗତ କିଛି ଦିନ ଧରିକି ଚାଲିଛି ଛାତ୍ରୀମାନଙ୍କର ଧାରଣା। ସାରା ରାତି ଗତକାଲି ଗେଟ୍ ବାହାରେ ଧାରଣାରେ ବସିଥିଲେ। ବର୍ଷା କାଲି ହେଇଥିଲା ଏବଂ ଏକୁ ଖାତିର ନକରି ବର୍ଷା ସତ୍ତ୍ୱେ ବି ଗେଟ୍ ବାହାରେ ଧାରଣାରେ ବସିଥିଲେ ଛାତ୍ରୀମାନେ ଏବଂ ଇଏ ଅଟଳ ଅଛନ୍ତି ବର୍ତ୍ତମାନ। ଏବଂ ଗତକାଲି ଏନେଇକି ଜିଲ୍ଲାପାଳଙ୍କ ସହିତ ମଧ୍ୟ ସେମାନଙ୍କର ଆଲୋଚନା ହେଇଥିଲା, କିନ୍ତୁ ବୈଠକରୁ କୌଣସି ପ୍ରକାର ନିଷ୍କର୍ଷ ବାହାରିଲା ନାହିଁ। ସେଥିପାଇଁ ପୁଣି ଥରେ ତାଙ୍କର ଆନ୍ଦୋଳନକୁ ପୁଣି ଥରେ ଜାରି ରଖିଛନ୍ତି ଛାତ୍ରୀମାନେ। ଜଗନ୍ନାଥ ପ୍ରସାଦ ମହାନ୍ତି ମୋ ସହଯୋଗୀ ଅଛନ୍ତି ବର୍ତ୍ତମାନ, ଅଧିକ ସୂଚନା ନେବା। ଜଗନ୍ନାଥ, ଇଏ ଛାତ୍ରୀମାନେ ଯେଉଁଭଳି ଭାବରେ ଅଟଳ ତାଙ୍କ ଜିଦ୍ରେ ଯେ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଉ, ନହେଲେ ଇଏ ଆନ୍ଦୋଳନ ଆଗକୁ ବି ଜାରି ରହିବ, ବଳବତ୍ତର ରହିବ। ଗତକାଲି ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଇଥିଲା, ପ୍ରକୃତରେ କାହିଁକି କୌଣସି ନିଷ୍କର୍ଷ ବାହାରି ପାରିନାହିଁ, କ'ଣ ରହିଲା, କୋଉଠି ଅଟକିଗଲା କଥା?
ଦେଖନ୍ତୁ ଇତିଶ୍ରୀ, ନିହାତି ଭାବେ ଯଦି ଦେଖିବା ଏଇଟା ଗୋଟେ ବଡ ମାନେ ଯଦି ଜିଦ୍ ଛାତ୍ରୀମାନଙ୍କର, କାରଣ ଗତକାଲି ଯେଉଁଭଳି ଭାବରେ ଆଲୋଚନା ହେଇଥିଲା ସେମିତି କୌଣସି ନିଷ୍କର୍ଷ ବାହାରି ନଥିଲା। କାରଣ ଏଥିପାଇଁ ବାହାରି ନଥିଲା ଯେ ଯୋଉ ରହିଥିଲେ ଛାତ୍ରୀମାନେ ବିଶ୍ୱବିଦ୍ୟାଳୟ,
କାରଣ ଏଥିପାଇଁ ବାହାରି ନଥିଲା ଯେ ଯେଉଁ ରହିଥିଲେ ଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ଦୀର୍ଘ ମାସେ ଉର୍ଦ୍ଧ୍ୱ ସମୟ ଧରିକି ସେମାନେ ଧାରଣା ବସିଛନ୍ତି। ଜିଲ୍ଲାପାଳଙ୍କ ସହିତ ବୈଠକ ଥିଲା, କିନ୍ତୁ ସେମିତି କୌଣସି ହେଇନଥିଲା ନିଷ୍କର୍ଷ। ଯାହାଫଳରେ ଅହରାତ୍ର ଛାତ୍ରୀମାନେ ଏଇ କଲେଜ ପରିସରରେ ସେମାନେ ଧାରଣାରେ ବସିଥିଲେ। ବର୍ତ୍ତମାନ ମଧ୍ୟ ଭିତରେ ବସିଛନ୍ତି ଧାରଣାରେ। ଯେହେତୁ ବର୍ତ୍ତମାନ ଆମକୁ ଭିତରକୁ ପ୍ରବେଶ କରିବା ନିଷେଧ ରହିଛି, ଗଣମାଧ୍ୟମକୁ ରୋକ ଲଗାଯାଉଛି, ତେଣୁ ଆମେ ଭିତରକୁ ଯାଇପାରୁନାହୁଁ। କିନ୍ତୁ ସେମାନେ କନଷ୍ଟାଣ୍ଟଲି ତାଙ୍କର ଯେଉଁ ରହିଛି ଧାରଣାକୁ କଣ୍ଟିନ୍ୟୁ କରୁଛନ୍ତି। ସେମାନେ ନିହାତି ଭାବରେ ତାଙ୍କର ଗୋଟିଏ ଜିନିଷ ରହୁଛି, ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଉ, ସେମାନେ ଗୋଟାଏ ଜିଦି ରଖିଛନ୍ତି। ଆପଣ ଦେଖିପାରୁଥିବେ ଏଠି ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି, ସୁରକ୍ଷା ବ୍ୟବସ୍ଥା ମଧ୍ୟ ବ୍ୟାପକ ରହିଛି। ଛାତ୍ରୀମାନେ ସମସ୍ତେ ବର୍ତ୍ତମାନ କଲେଜ ପରିସର ଭିତରେ ବର୍ତ୍ତମାନ ରହିଛନ୍ତି, ସେମାନେ ଧାରଣା ଦେଉଛନ୍ତି। ଯେହେତୁ ବର୍ତ୍ତମାନ ସକାଳ ସମୟ, କିଛି ଛାତ୍ରୀ ବର୍ତ୍ତମାନ ତାଙ୍କର ନିତ୍ୟକର୍ମ ସାରିବା ଯାଉଛନ୍ତି, କିନ୍ତୁ ଦୁଇ ଜଣ ତିନି ଜଣ ଏମିତି ରହୁଛନ୍ତି। ଆଉ ଅହରାତ୍ର ରାତି ସାରା ସେମାନେ ଏଠି ଧାରଣାରେ ବସୁଛନ୍ତି, ଇଏ ସେଇ ସ୍ଥାନରେ ଧାରଣାରେ ବସୁଛନ୍ତି। ଗୋଟିଏ ଜିଦ୍ ଯେ ଏହାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଉ, କାହିଁକି ନା ବିଶ୍ୱବିଦ୍ୟାଳୟ ହେଉଛି ତାଙ୍କର ହକ୍। ନିହାତି ଭାବେ ଯେଉଁ ରହିଛନ୍ତି ଛାତ୍ରୀମାନେ, ସେମାନେ ଯାହା ବି ଦାବି କରୁଛନ୍ତି ସେଇଟା ବହୁତ ଗୁଡ଼ିଏ ରହିଛି, ଯଥାର୍ଥ ରହିଛି। କାରଣ 100 ବର୍ଷର ଉର୍ଦ୍ଧ୍ୱ ପ୍ରଥମ ଓଡ଼ିଶାର ପ୍ରଥମ ମହିଳା ମହାବିଦ୍ୟାଳୟ, ଯେଉଁଟାକି କୁହାଯାଏ ମହିଳା ଶିକ୍ଷାର ଏନ୍ତୁଡ଼ିଶାଳ କୁହାଯାଏ, ତାକୁ କାହିଁକି ଅଣଦେଖା କରାଯାଉଛି?
ବିଲକୁଲ ଜଗନ୍ନାଥ, ଇଏ କାହିଁକି ନା ଯେତେବେଳେ ନିକଟରେ ଅନେକ ଗୁଡ଼ିଏ ବିଶ୍ୱବିଦ୍ୟାଳୟକୁ ମଞ୍ଜୁରୀ ଦିଆଯାଇଛି ବିଭିନ୍ନ ଜିଲ୍ଲାରେ, ଯେଉଁଟାକୁ ନେଇକି ଟିକେ କ୍ଷୁବ୍ଧ ଅଛନ୍ତି ଶୈଳବାଳାର ଛାତ୍ରୀମାନେ, ଏବଂ ତାଙ୍କୁ ଗୋଟେ ସମର୍ଥନ କିଛି କଟକର ବୁଦ୍ଧିଜୀବୀମାନଙ୍କଠୁ ମଧ୍ୟ ମିଳିଛି କି ସେମାନଙ୍କର ଯାହା ରହିଛି ଦାବି ସେଟା ଯଥାର୍ଥ।
ଅନେକ ଗୁଡ଼ିଏ କଲେଜକୁ ହଁ, ଦେଖନ୍ତୁ ଇତିଶ୍ରୀ, ଆପଣ ଦେଖିଥିବେ ଯେତେବେଳେ ପହରଦିନ ଅର୍ଥାତ୍ ସୋମବାର ଦିନ ଯେତେବେଳେ ସେମାନେ ଧାରଣାରେ ବସିଲେ, ରାତିରେ ଧାରଣାରେ ବସିଲେ ଅହରାତ୍ର, ସେତେବେଳେ ହାଇକୋର୍ଟ ବାର ଆସୋସିଏସନ ତାଙ୍କ ସିଧାସଳଖ ଭାବେ ପ୍ରତ୍ୟକ୍ଷ ସମର୍ଥନ ଦେଇଥିଲା, ଆଉ କହିଥିଲେ ମଧ୍ୟ ଆମେ ଆପଣଙ୍କ ସହିତ ଅଛୁ, ଆଉ ଆପଣଙ୍କ ଦାବିକୁ ନେଇକି ଦରକାର ପଡ଼ିଲେ ଆମେ ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଯିବୁ।
ତା ସହିତ ଯଦି ଦେଖିବା, କଟକର କିଛି ବୁଦ୍ଧିଜୀବୀ ମଧ୍ୟ ରହିଛନ୍ତି, ଯେଉଁମାନେ କି ଏପର୍ଯ୍ୟନ୍ତ ତାଙ୍କ ସହିତ ସାମିଲ ରହିଛନ୍ତି। ଯଦି ଦେଖିବା, ଅନେକ ଗୁଡ଼ିଏ ରହିଛନ୍ତି ଆପଣଙ୍କର ସ୍ଥାନୀୟ ବାସିନ୍ଦା ମଧ୍ୟ, ସଂଘ ଯେଉଁ ରହିଛନ୍ତି, କିଛି ସ୍ୱେଚ୍ଛାସେବୀ ସଂଗଠନ, ସେମାନେ ବି।
ନିହାତି ଜଗନ୍ନାଥ, ସବୁଠୁ ବଡ଼ କଥା ଯାହା କୁହାଯାଉଛି ଭିତ୍ତିଭୂମିର ଅଭାବ, ଏକଥା ମଧ୍ୟ ବୁଦ୍ଧିଜୀବୀମାନେ କହୁଥିଲେ ଯେ ଭିତ୍ତିଭୂମିର ବିକାଶ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଗଲା ପରେ ମଧ୍ୟ କରାଯାଇପାରିବ, ଯାହାର ଉଦାହରଣ ମଧ୍ୟ ସେମାନେ ଦେଇଥିଲେ। ଅନେକ ଗୁଡ଼ିଏ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଲା ପରେ ଭିତ୍ତିଭୂମିର ବିକାଶ ମଧ୍ୟ କରାଯାଇଛି, ଯେଉଁଟା ଶୈଳବାଳା କ୍ଷେତ୍ରରେ ମଧ୍ୟ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ପ୍ରସାଦ ମହାନ୍ତି, ମୋ ସହଯୋଗୀ କଟକରୁ ଶୈଳବାଳା ମହିଳା ମହାବିଦ୍ୟାଳୟ ପାଖରୁ ସିଧାସଳଖ ଆମକୁ ଯେଉଁ ସୂଚନା ଦେଉଥିଲେ। ଏବଂ ଇଏ ଛାତ୍ରୀମାନେ ଜିଦ୍ରେ ଅଟଳ, ବର୍ଷା ତାଙ୍କର ଜିଦ୍କୁ ଭାଙ୍ଗି ପାରିନାହିଁ, ସେମାନେ ଅଟଳ ରହିଛନ୍ତି। ବର୍ଷା ସତ୍ତ୍ୱେ ମଧ୍ୟ ଅହୋରାତ୍ର ଧାରଣା ବର୍ତ୍ତମାନ ବି ଜାରି ରହିଛି।